17 ସେପ୍ଟେମ୍ବର 2024, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନର ଶୁଭ ଅବସରରେ ଆରମ୍ଭ ହେଲା ଓଡ଼ିଶା ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରା।
ସୁଭଦ୍ରା ଯୋଜନା ମା ଆଉ ଭଉଣୀ ମାନଙ୍କୁ ସଶକ୍ତ କରୁ। ମା ସୁଭଦ୍ରା ନିକଟରେ ଏହା ମୋର ପ୍ରାର୍ଥନା।
ଆଜି 17 ସେପ୍ଟେମ୍ବର 2025, ସୁଭଦ୍ରାକୁ ପୂରିଛି ଏକ ବର୍ଷ। ଏକ ବର୍ଷ ମଧ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖରେ ପହଞ୍ଚିଛି ସୁଭଦ୍ରା। ତିନିଟି କିସ୍ତିରେ ମହିଳାଙ୍କ ହାତକୁ ଯାଇଛି 15,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା।
ଯେଉଁ ମହିଳାମାନେ ଅତି ସ୍ୱାଭିମାନରେ ନିଜ ଘରେ ଟିକେ ହାତ ଖର୍ଚ୍ଚ ମାଗିବାକୁ କୁଣ୍ଠାବୋଧ କରୁଥିଲା, ସୁଭଦ୍ରା ଯୋଜନାରେ ଆଜି ନିଜେ ଘର ଚଳେଇବା ପାଇଁ ଯୋଜନା କରୁଛି।
ସ୍ୱାବଲମ୍ବୀ ହୋଇଛନ୍ତି ମହିଳା।
ପ୍ରଥମ କିସ୍ତିରେ ଆଜ୍ଞା ଏଇ କୁକୁଡ଼ା କିଛି ଆଣିଲୁ, ଆଉ ତାପରେ ସେଇଠୁ 10ଟା କୁକୁଡ଼ା ଆଣିଥିଲୁ। ଅଧିକା ହେଲେ ତାପରେ ବିକ୍ରି କରିକି କିଛି ହେଇଥିଲା 8-10 ହଜାର, ଆଉ ଯାହା ହେଇଥିଲା। ତାପରେ ସେକେଣ୍ଡ କିସ୍ତିରେ ବି ବିକ୍ରି କରିକି କୁକୁଡ଼ା ଅଧିକା ଆଣିଥିଲୁ, ଆଉ ଲାଭ ପଇସାରେ ବି ମିଶେଇକି ତୃତୀୟ କିସ୍ତିରେ ବି କୁକୁଡ଼ା ଆଣିଛୁ। ଆଉ ସରକାର ଯେଉଁ 5000 ଟଙ୍କା ଲେଖା ଦେଲେ, ଘରେ ବସୁଥିଲୁ ଯେଉଁ ସେଇଆ କୁକୁଡ଼ା ଆଣିକି ଏମିତି ଚାଷ କରିକିରି ଯାହାହେଲେ ପଇସା ଦୁଇଟା ରୋଜଗାର କରୁଛୁ ଆଉ ଘରେ ଥାଇକି। ସ୍କୁଲ ଖର୍ଚ୍ଚ ହେଉଛି ଆଜ୍ଞା, ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ଟ୍ୟୁସନ୍ ବି ସେ ଖର୍ଚ୍ଚ ହେଇଯାଉଛି ସବୁଆଡ଼ୁ, ଆଉ ହାତରେ ବି କିଛି ପଇସା ରହୁଛି ଆଉ।
ସୁଭଦ୍ରା ଯୋଜନା ତିନିଟା କିସ୍ତି ମୁଁ ପାଇସାରିଛି। ତିନିଟା କିସ୍ତି ଯାକ ମୁଁ ବ୍ୟବସାୟରେ ଲଗେଇଛି। ମୋତେ ଯାହା କିଛି ମିଳୁଛି, ଆମ ପରିବାର ଚଳିକିରି ଅଛୁ। ଆମର ଚଣା, ମୁଢ଼ି, ଧୁବୁଜା, ଭଜା ଚୁଡ଼ା, ଫୁଲଲିଆ, ବେଳେବେଳେ ମୁହାଁ ବି କରିକି ବିକୁଛୁ। ଯେଉଁ ଟାଇମ୍ରେ ଯିଏ ଯାହା କହିବାକୁ ଅର୍ଡ଼ର ଦେବାକୁ କହୁଛନ୍ତି, ସେଇଟା ବି ଆମେ ତିଆରି କରି ବନେଇକି ଦେଉଛୁ। ଆମର ଯାହା ମିଳୁଛି ସେଥିରେ ଆମେ ବହୁତ ଖୁସି। ଏଥିପାଇଁ ଆମେ ମୁଖ୍ୟମନ୍ତ୍ରୀକୁ, ଉପମୁଖ୍ୟମନ୍ତ୍ରୀକୁ ଆଉ ପ୍ରଧାନମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏମିତି ଆମକୁ ସହାୟତା କରିଥାନ୍ତୁ।
ମହିଳା କୈନ୍ଦ୍ରିକ ଅର୍ଥନୀତିକୁ ଆଗେଇ ନେଉଛି ସୁଭଦ୍ରା।
ମୁଁ ତିନି କିସ୍ତିର ପଇସା ପାଇଛି। ଫାଷ୍ଟ କିସ୍ତିର 2ଟା ଛେଳି କିଣିଛି। କିଣିଲା ପରେ ତା ଦେହରୁ 7 8ଟା ଛେଳି ହେଲାଣି। ସେଇ ଛେଳିରୁ ବିକିକି ମୁଁ ସଂସାର ମେଣ୍ଟେନାନ୍ସ କରୁଛି। ସୁଭଦ୍ରା ପାଇବାରୁ, ପଇସା ପାଇବାରୁ ମୁଁ ଧନ୍ୟବାଦ ଜଣାଉଛି ଗଭର୍ଣ୍ଣମେଣ୍ଟକୁ।
ସରକାର ଯେଉଁ ଆମକୁ ସୁଭଦ୍ରା ଯୋଜନା କରିଦେଇଛନ୍ତି, ତାପରେ 15,000 ଟଙ୍କା ମୁଁ ପାଇଛି କିସ୍ତି। ତାପରେ ତୁମର ମୋହନ ମାଝୀଙ୍କୁ ବି ଧନ୍ୟବାଦ ଆଉ ପ୍ରଭାତୀ ପରିଡ଼ାକୁ ବି ଧନ୍ୟବାଦ, ମହିଳାଙ୍କ ପାଇଁ ଏତିକି କରିଦେଇଛନ୍ତି। ମୁଁ ଗାଈ କିଣିଲି, ମୁଁ ମୋ ନିଜ ଗୋଡ଼ରେ ଠିଆ ହେଇଛି।
ଓଡ଼ିଶାର ଅର୍ଥନୀତି ହେଉଛି ସମୃଦ୍ଧ। ସୁଭଦ୍ରାର ଏକ ବର୍ଷ, 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହେଲେ ସଶକ୍ତ।